ନମସ୍କାର, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଆପଣମାନେ ପ୍ରଥମେ ଭିଡ଼ିଓଟି ଦେଖି ଭାବୁଥିବେ, ଆଜି କ'ଣ ଭାଇ କ'ଣ ପୁରା ବ୍ଲଗ୍ ଟାଇପ୍ର ଭିଡ଼ିଓଟି ବନାଉଛନ୍ତି। ଦେଖନ୍ତୁ, ଆଜିର ଭିଡ଼ିଓ ବନେଇବାର ମେନ୍ ମକସଦ ହେଲା ଆପଣମାନଙ୍କୁ ମୋଟିଭେଟ୍ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କିଛି କଥା, ପ୍ରଥମେ ମୋ କଥା ମୁଁ ଆପଣମାନଙ୍କୁ କହୁଛି। ମୁଁ ଦେଖନ୍ତୁ, ପ୍ରତ୍ୟେକ ଦିନ ରାତି 4ଟାରୁ ଉଠେ। ଉଠିକି ଆଗେ ପ୍ରଥମେ ଯେଉଁଟା ସ୍କ୍ରିପ୍ଟେଡ଼୍ କାମ, ଯେଉଁଟା ସ୍କ୍ରିପ୍ଟ ଲେଖିବା କଥା, ସ୍କ୍ରିପ୍ଟ ଲେଖିଦିଏ। ଆପଣମାନେ କେବଳ ଏଇଟା ମୋର ଗୋଟିଏ ଚ୍ୟାନେଲ୍ ନୁହେଁ, ଆପଣମାନେ ଯେଉଁ ଚ୍ୟାନେଲ୍ରେ ଦେଖୁଛନ୍ତି ଭିଡ଼ିଓ, ଏ ଚ୍ୟାନେଲ୍ ନୁହେଁ, ଆହୁରି ମୋର ଦୁଇଟି ଚ୍ୟାନେଲ୍ ଅଛି, ଯେଉଁଟାକି ଗୋଟେ ହେଲା ଏଡ଼ିଟିଂ ଚ୍ୟାନେଲ୍, ଆଉ ଗୋଟେ ହେଲା ଯେଉଁଥିରେ କି ମୁଁ କେବଳ ଏଡ଼ିଟିଂ ରିଲେଟେଡ଼୍, ଯେଉଁମାନେ ହେଲା ଷ୍ଟାଟସ୍ ଭିଡ଼ିଓ, ଏସବୁ ଭିଡ଼ିଓ, ସର୍ଟ ଭିଡ଼ିଓ କେମିତି ଏଡ଼ିଟିଂ, ଏସବୁ ଭିଡ଼ିଓ ମୁଁ ଶିଖାଏ, ସେଥିରେ ଟ୍ୟୁଟୋରିଆଲ୍ ଦିଏ। ଯଦି ଆପଣମାନେ ସେ ଚ୍ୟାନେଲ୍କୁ ଭିଜିଟ୍ କରିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେ ଚ୍ୟାନେଲ୍କୁ ଭିଜିଟ୍ କରିକି ଦେଖିପାରିବେ। ଆଉ ଗୋଟେ ଚ୍ୟାନେଲ୍ ହେଲା ଫ୍ୟାକ୍ଟ ଚ୍ୟାନେଲ୍। ତା ଦେହରେ ମୁଁ ଆଗରୁ ଜିକେ ବନାଉଥିଲି, ଏବେ ସେଥିରେ ଫ୍ୟାକ୍ଟ ଭିଡ଼ିଓ ବନାଉଛି। ସେ ଗୋଟେ ଜିକେ ଚ୍ୟାନେଲ୍, ତା ଲିଙ୍କ୍ ବି ମୁଁ ଆପଣଙ୍କୁ ଦେଇଦେବି, ଆପଣମାନେ ଦେଖିଦେବେ। ମେନ୍ କଥାଟା ହେଲା, ଦେଖନ୍ତୁ, ମୁଁ ଡେଲି, ଡେଲି ନୁହେଁ, ଯେଉଁଦିନ ଏଇ ଭିଡ଼ିଓ, ଯେଉଁଦିନ ଟେକ୍ନିକାଲ୍ ଭିଡ଼ିଓ ବନାଏ, ଘରେ ବନେଇଦିଏ। ଆଉ ଯେଉଁଦିନ ଏଡ଼ିଟିଂ ଆଉ ହେଲା ଫ୍ୟାକ୍ଟ ଭିଡ଼ିଓ, ସେଇଟା ସବୁ କ'ଣ କରେ, ମୁଁ ସ୍କ୍ରିପ୍ଟେଡ଼୍ କାମ କରିଦିଏ ଘରେ, ରାତିରେ ସ୍କ୍ରିପ୍ଟ ଲେଖିକି ରେଡ଼ି କରିଦିଏ। ଆଉ ଭିଡ଼ିଓ ବନେଇବା ପାଇଁ ମୁଁ ପ୍ରାୟ 1 କିଲୋମିଟର ପାଖାପାଖି ଆସେ। ଗୋଟେ ପଡ଼ିଆ ଅଛି ସେଠି, ଦେଖନ୍ତୁ ଏଇ ପଡ଼ିଆଟି, ପୁରା ଏଇ ପଡ଼ିଆ ପାଖକୁ ମୁଁ ପୁରା ଆସେ। ଆଜି ଦେଖନ୍ତୁ କୁହୁଡ଼ି ହେଇଛି, ଆପଣମାନଙ୍କୁ ଦେଖାହେବନି ଭଲସେ, ଆଉ କେବେ ଦେଖେଇଦେବି। ପୁରା ଆସେ, ଏଇଠିକି ଆସେ, ଆସିକି ଭିଡ଼ିଓ ବନାଏ ପ୍ରତ୍ୟେକ ଦିନ ସକାଳୁ ସକାଳୁ। ଆଉ ମେନ୍ କଥା ହେଲା, ଆପଣମାନେ ସକାଳୁ ସକାଳୁ ଉଠିକି ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ଆସିବେ, ତାପରେ ଦେଖିବେ ଆପଣଙ୍କୁ ପୁରା କାମ କରିବା ପାଇଁ ପୁରା ମସ୍ତ ଲାଗିବ। କାମ କରିବେ ଆପଣ, ଭିଡ଼ିଓ ବନେଇବେ, ଏଡ଼ିଟିଂ କରିବେ, ଏସବୁ କାମ କରିବା ପାଇଁ ଆପଣଙ୍କୁ ଇରିଟେଟ୍ ଲାଗିବ ନାହିଁ। ସକାଳୁ ସକାଳୁ ଆପଣ କ'ଣ କରିବେ, ପ୍ରତ୍ୟେକ ଦିନ ରାତି 4ଟାରେ ଉଠନ୍ତୁ, ଉଠିକି ଭିଡ଼ିଓ ବନାନ୍ତୁ। ଭିଡ଼ିଓ ବନେଇକି ତାକୁ ଏଡ଼ିଟିଂ କରିକି ସକାଳୁ ସକାଳୁ ଛାଡ଼ି ଦିଅନ୍ତୁ। ସକାଳୁ ସକାଳୁ 6ଟା ଭିତରେ ଆପଣ ଭିଡ଼ିଓ ବନେଇକି ଏଡ଼ିଟିଂ କରି ଛାଡ଼ି ଦିଅନ୍ତୁ, ନହେଲେ ସନ୍ଧ୍ୟା 6ଟାରେ ଆପଣ ଛାଡ଼ିବେ। ଆପଣ ଯଦି ବ୍ଲଗ୍ କରୁଛନ୍ତି, ବ୍ଲଗିଂ ଭିଡ଼ିଓ ଯଦି ବନାଉଛନ୍ତି, ତାହେଲେ ଆପଣ ସନ୍ଧ୍ୟାରେ ଛାଡ଼ିଲେ ବି ହେବ, କିମ୍ବା ରାତିରେ ଛାଡ଼ିଦେବେ। ବ୍ଲଗ୍ ତିଆରି କରିକି ରାତିରେ ଛାଡ଼ିବେ, ରାତି 7ଟା 8ଟା ପରେ ଛାଡ଼ିବେ। ଯଦି ପୁରା ଦିନ ସାରା ବ୍ଲଗ୍ କରିବେ, ତା ପରଦିନ ନେକ୍ସଟ ଡେ ସକାଳେ ଆପଣ ଛାଡ଼ିବେ, ବୁଝିଲା ଆପଣମାନଙ୍କୁ। ଆଉ ମେନ୍ କଥା ହେଲା, ଆପଣମାନଙ୍କୁ ମେହନତ କରିବା ପାଇଁ ପଡ଼ିବ। ୟୁଟ୍ୟୁବକୁ ଆପଣମାନେ ଆସିଛନ୍ତି ମାନେ ୟୁଟ୍ୟୁବରେ ଆପଣଙ୍କୁ ରେଗୁଲାର ରହିକି ରେଗୁଲାର କାମ କରିବା ପାଇଁ ପଡ଼ିବ। ଆଉ ଦେଖିବା ପାଇଁ ପଡ଼ିବ କି ଲୋକମାନଙ୍କୁ କେଉଁ ଜିନିଷଟା ପସନ୍ଦ, ସେଇଟା ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ପ୍ରଥମେ ଲୋକମାନେ କେମିତିକା ଜିନିଷ ଦେଖିବା ପାଇଁ ମାନେ ପସନ୍ଦ କରୁଛନ୍ତି, ବୁଝିଲା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି ବସିକି, ଦେଖନ୍ତୁ ଲାଇଟ୍ ଟିକେ ଆଡ଼ଜଷ୍ଟ, ବର୍ତ୍ତମାନ ଏଇଠି ବସିବି, ଏଇଠି ବସିକି ବର୍ତ୍ତମାନ ବସିକି ଏଡ଼ିଟିଂ କରିବି, ଭଏସ୍ ଓଭର୍ କରିବି, ଭଏସ୍ ଓଭର୍ କରିକି ଏଡ଼ିଟିଂ କରିବି, ଏଡ଼ିଟିଂ କରିକି ଆପଣମାନଙ୍କୁ ଫ୍ୟାକ୍ଟ ଭିଡ଼ିଓ ଦେବି। ଆପଣମାନେ ଯଦି ମୋ ଫ୍ୟାକ୍ଟ ଚ୍ୟାନେଲ୍କୁ ମାନେ ଭିଜିଟ୍ କରିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଜଲ୍ଦି ଯାଇ ଫ୍ୟାକ୍ଟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଜିଟ୍ କରିକି ସେଠି ଦେଖନ୍ତୁ। ତାପରେ ଆପଣ ବି ଚାହିଁଲେ ଫ୍ୟାକ୍ଟ ଭିଡ଼ିଓ ବନେଇ ପାରିବେ। ମୁଁ ତାର ବି ଟ୍ୟୁଟୋରିଆଲ୍ ଆପଣମାନଙ୍କ ପାଇଁ ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ଆପଣମାନେ ଜାଣିପାରିବେ ଫ୍ୟାକ୍ଟ ଭିଡ଼ିଓ କେମିତି ଭଏସ୍ ଓଭର୍ କରିବେ, ଆଉ କେଉଁ ମାନେ କେମିତି କ'ଣ ସବୁ ଡାଉନଲୋଡ଼୍ କରିବେ, ସବୁ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ସେ ଚ୍ୟାନେଲ୍କୁ ପ୍ରଥମେ ଭିଜିଟ୍ କରନ୍ତୁ, ଭିଜିଟ୍ କରିକି ଆଗେ ଦେଖନ୍ତୁ ଭିଡ଼ିଓ। ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ମୁଁ ଶିଖେଇବି ଆପଣମାନେ କେମିତି ସେମିତିକା ଭିଡ଼ିଓ ଏଡ଼ିଟିଂ କରିକି ୟୁଟ୍ୟୁବରେ ଅପଲୋଡ଼୍ କରିପାରିବେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆଉ ବହୁତ ମୋଟିଭେଟ୍ ହେଇଥିବେ ଆପଣ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ହେଲେ କେହି ସବସ୍କ୍ରାଇବ୍ କରୁନାହାନ୍ତି, କିନ୍ତୁ ସବସ୍କ୍ରାଇବ୍ଟା ନିହାତି କରିଦିଅନ୍ତୁ। ଜୟ ଜଗନ୍ନାଥ।